ବନ୍ଧୁଗଣ, ଆଜି ଆମେ ଜାଣିବା ନର୍କର ବୈତରଣୀ ନଦୀ କିଭଳି ହୋଇଥାଏ ଏବଂ ସେଠାକୁ କାହାକୁ ପଠାଯାଇଥାଏ। ଜାଣନ୍ତୁ ଯମରାଜ କ'ଣ କହିଛନ୍ତି। ଥରେ ନାରଦ ମୁନି ଯମରାଜଙ୍କ ପାଖକୁ ଆସି ପଚାରିଲେ ଯେ ନର୍କରେ ଏମିତି କେଉଁ ନଦୀ ଅଛି ଯେଉଁଥିରେ ପାପୀ ଏବଂ ପୁଣ୍ୟ ଉଭୟ ଆତ୍ମା ଏକା ସାଙ୍ଗରେ ପଡ଼ିଥାନ୍ତି? ସେମାନେ ଏହି ନଦୀକୁ କିଭଳି ପାର କରନ୍ତି? ଏହାପରେ ଯମରାଜ କହିଛନ୍ତି ଯେ ନର୍କରେ ଯେଉଁ ନଦୀ ପଡ଼େ ତାହାକୁ ବୈତରଣୀ ନଦୀ କୁହାଯାଏ, ଯାହାକି ପାପୀ ମନୁଷ୍ୟକୁ ଖୁବ୍ ଭୟଭୀତ କରିଥାଏ। ଏହାପରେ ଯମରାଜ ନାରଦକୁ ନେଇ ବୈତରଣୀ ନଦୀ ଦିଗରେ ଅବସ୍ଥାନ କରନ୍ତି। ବୈତରଣୀ ନଦୀ ପାଖକୁ ପାପୀମାନେ ଆସିବା ମାତ୍ରେ ତାହା ଉତ୍ତପ୍ତ ହୋଇଥାଏ ଏବଂ ସେଥିରେ ଭୟଙ୍କର ଜୀବଜନ୍ତୁ ସହିତ ଖୁବ୍ ଦୁର୍ଗନ୍ଧ ମଧ୍ୟ ଆସିଥାଏ। ତେଣୁ ଦୂତମାନେ ପାପୀମାନଙ୍କୁ ଏହା ମଧ୍ୟକୁ ଠେଲିବା ମାତ୍ରେ ସେମାନେ ଅସହ୍ୟ ଯନ୍ତ୍ରଣା ଭୋଗ କରନ୍ତି। ସେତେବେଳେ 12ଟି ସୂର୍ଯ୍ୟ ସେହି ନଦୀ ଉପରେ ଦୃଶ୍ୟମାନ ହୋଇଥାଏ। ବୈତରଣୀ ନଦୀ ଜଳ ମଧ୍ୟ ସେମାନଙ୍କୁ ଶାନ୍ତ ଦେଇନଥାଏ। ସେହି ଭୟଙ୍କର ଜୀବକୁ ଦେଖି ଏପଟେ ସେପଟେ ଦୌଡ଼ିବାରେ ଲାଗନ୍ତି। ଏହାପରେ ଯେଉଁମାନେ ପୁଣ୍ୟବାନ ହୋଇଥାନ୍ତି, ସେମାନେ କିଭଳି ଏହି ନଦୀକୁ ପାର କରନ୍ତି, ଏହି ପ୍ରଶ୍ନ ପଚାରିଲେ ନାରଦ। ଯେଉଁ ବ୍ୟକ୍ତିମାନେ ଭଲ କର୍ମ କରିଥାନ୍ତି ଏବଂ ଜୀବିତ ଥିବା ସମୟରେ ନିଜର ପିତୃପୁରୁଷଙ୍କୁ ପିଣ୍ଡ ଦିଅନ୍ତି, ସେମାନଙ୍କ ବୈତରଣୀ ନଦୀ ଯାତ୍ରା ସୁନାର ନୌକାରେ ହୋଇଥାଏ। ଅନ୍ୟକୁ କଷ୍ଟ ଦେଇଥିବା, ଅନ୍ୟାୟ କରିଥିବା, ମିଥ୍ୟା ବଚନ କହିଥିବା ଏବଂ ପୁତ୍ରକୁ ଅପମାନ କରିଥିବା ବ୍ୟକ୍ତିଙ୍କୁ ରାକ୍ଷସ ବୈତରଣୀରେ ବୁଡ଼ାଇଥାଏ। ପୁଣ୍ୟବାନ ଲୋକେ ସେଇ ନୌକାରେ ବସି ବହୁତ ଜଲ୍ଦି ତାହାକୁ ପାର କରି ଚାଲିଯାଆନ୍ତି ଏବଂ ସେହି ହିଂସ୍ର ଜନ୍ତୁ ସେମାନଙ୍କୁ କୌଣସି ପ୍ରକାରର କଷ୍ଟ ଦିଅନ୍ତି ନାହିଁ। ଏହାପରେ ନାରଦ ପଚାରନ୍ତି, କେଉଁ ବ୍ୟକ୍ତିକୁ ନର୍କର ଏଭଳି କଷ୍ଟ ସହିବାକୁ ପଡ଼େ? ଅନ୍ୟକୁ କଷ୍ଟ ଦେଉଥିବା, ପିତାମାତାଙ୍କୁ ଗୁରୁଜନଙ୍କୁ ଅସମ୍ମାନ କରୁଥିବା ଏବଂ ଅନ୍ୟାୟ କରୁଥିବା, ମିଥ୍ୟା ବଚନ କହିଥିବା ଏବଂ ପିତୃଙ୍କୁ ଅପମାନ କରିଥିବା ବ୍ୟକ୍ତିଙ୍କୁ ରାକ୍ଷସ ବୈତରଣୀରେ ବୁଡ଼ାଇଥାଏ। ଏହା ବ୍ୟତୀତ ଯେଉଁ ପୁରୁଷ ପରସ୍ତ୍ରୀ ସହିତ ଖରାପ ସମ୍ପର୍କ ରଖେ, ଛୋଟ ପିଲାଙ୍କ ସହିତ ବ୍ୟଭିଚାର ଓ ମାଂସ ଭକ୍ଷଣ କରିଥାଏ ଏବଂ ଗାଈକୁ କଷ୍ଟ ଦେଇଥାଏ, ସେ ମଧ୍ୟ ବୈତରଣୀ ନଦୀରେ ପଡ଼ିଥାଏ। କିନ୍ତୁ ଯେଉଁ ବ୍ୟକ୍ତିର ପାପ ପୁଣ୍ୟ ବିଷୟରେ କିଛି ଲେଖା ନଥାଏ, ସେହି ବ୍ୟକ୍ତିଙ୍କୁ କଣ୍ଟାରେ ଫସାଇ ଯମରାଜ ଘୋଷାରି ଘୋଷାରି ତାକୁ ନେଇଯାଆନ୍ତି। ସେଥିପାଇଁ ହିନ୍ଦୁ ଧର୍ମରେ ଗାଈର ଦାନ ଏବଂ ସେବାର ମହତ୍ତ୍ୱ ସମ୍ପର୍କରେ କୁହାଯାଇଛି। ଏହାପରେ ନାରଦ ଆଉ ଏକ ନଦୀ ବିଷୟରେ ବର୍ଣ୍ଣନା କରିବାକୁ କହିଛନ୍ତି, ଯାହା ନର୍କରେ ରହିଛି। ଏହାପରେ ଯମରାଜ କହିଛନ୍ତି ଯେ 18 ଦିନ ପରେ ଆତ୍ମା ବୈତରଣୀ ନଦୀ ଅତିକ୍ରମ କରେ ଏବଂ ପୁଷ୍ପଭଦ୍ରା ନଦୀରେ ପହଞ୍ଚିଥାଏ। ଏହି ନଦୀର ଜଳ ଅତ୍ୟନ୍ତ ଶୀତଳ ହୋଇଥାଏ। ଆତ୍ମାମାନେ ଏହାର ଜଳପାନ କରି ଆଗକୁ ବଢ଼ିଥାନ୍ତି। ଚାରିପଟେ ଅତ୍ୟନ୍ତ ସୁନ୍ଦର ବୃକ୍ଷ ସଜା ହୋଇଥାଏ। ପୁଣ୍ୟ ଆତ୍ମା ଉପରେ ଫୁଲ ବର୍ଷା ହୋଇଥାଏ। ଯେଉଁଠି ଥିବା ବରଗଛ ତଳେ ଆତ୍ମା ବିଶ୍ରାମ କରନ୍ତି ଏବଂ ତାଙ୍କ ପ୍ରିୟଜନଙ୍କ ଦ୍ୱାରା ଦିଆଯାଇଥିବା ପିଣ୍ଡ ଏହିଠାରେ ପ୍ରାପ୍ତ ହୁଏ। ଏହାପରେ ସେମାନେ ସ୍ୱର୍ଗ ଅଭିମୁଖେ ଯାତ୍ରା କରନ୍ତି। ମାତ୍ର ପାପୀ ବ୍ୟକ୍ତିଙ୍କୁ ବିଶ୍ରାମ କରିବାକୁ ଦିଆଯାଏ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଭିଡ଼ିଓରେ ଜାଣିଲେ ତ?
ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଯେବେ ବି ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।